ଜୟ ଜଗନ୍ନାଥ। ଆଜି ଆମେ ବୈଦିକ ଗଣିତର ଆଉ ଗୋଟିଏ କାଳାଂଶ ଦେଖିବା। ସେ ହେଉଛି ଆଧାର ଗୁଣନ। ଆଧାର ଗୁଣନର ଆଧାର ଠାରୁ କିଛି କମ୍ ଓ କିଛି ବେଶୀ ସଂଖ୍ୟାର ଗୁଣନ କିପରି କରିବା ଦେଖିବା। ଆମେ ଆଧାର ଠାରୁ ବେଶୀ ଥିବା ସଂଖ୍ୟାର ଗୁଣନ ଶିଖିଲେ, ତାପରେ ଆଧାର ଠାରୁ କିଛି କମ୍ ଥିବା ସଂଖ୍ୟାର ଗୁଣନ ଶିଖିଲେ। ଏବେ ଦେଖିବା ଆଧାର ଠାରୁ କିଛି କମ୍ ଆଉ କିଛି ବେଶୀ ଥିବା ସଂଖ୍ୟାମାନଙ୍କର ଗୁଣନ କିପରି କରିବା। ଆମେ ଆଧାର ସଂଖ୍ୟା କ'ଣ ଜାଣିଛନ୍ତି? ଆଧାର ହେଉଛି ଏକର ଡାହାଣ ପଟେ ଶୂନ ଥିବା ଅଙ୍କ ଗୁଡ଼ିକ ହେଉଛି ଆଧାର ଅଙ୍କ। ଯେମିତି 10, 100, 1000, ଏଇଗୁଡ଼ିକ ହେଲା ଆଧାର ଅଙ୍କ। ଆଧାର କେଉଁ ଗୁଡ଼ିକ? ଆଧାର ଯିବ 10, 100, 1000, ଏଇପରି ଆଉ ଯେତେ ଏକରେ ଶୂନ ଥିବା ଅଙ୍କ ଗୁଡ଼ିକୁ ଆଧାର ଅଙ୍କ ବୋଲି କୁହାଯାଏ। ଯଦି ଯୋଗ ଚିହ୍ନ ସହିତ ଯୋଗ ଚିହ୍ନ ଗୁଣି ହେଇଯାଏ, ଯଦି ଯୋଗ ଚିହ୍ନ ସହିତ ଯୋଗ ଚିହ୍ନ ଗୁଣି ହୁଏ, ତାହେଲେ କ'ଣ ହୁଏ? ଯୋଗ ହୁଏ। ବିୟୋଗ ଚିହ୍ନ ସହିତ ବିୟୋଗ ଚିହ୍ନ ଗୁଣି ହୁଏ, ତେବେ ଯୋଗ ହୁଏ। କିନ୍ତୁ ଚିହ୍ନ ଯଦି ଅଲଗା ଥିବ, ମାନେ ଯୋଗ ଚିହ୍ନ ସହ ଯଦି ବିୟୋଗ ଚିହ୍ନ ଗୁଣନ କରାଯାଏ, ତାହେଲେ ଯୋଗ ଚିହ୍ନକୁ ବିୟୋଗ ଚିହ୍ନ ଗୁଣନ କଲେ ତାହେଲେ ଆମର ଉତ୍ତର ବିୟୋଗ ଆସେ, ମାନେ ଋଣାଙ୍କ ଆସେ। ଆମେ ବୈଦିକ ଗଣିତରେ ବିୟୋଗକୁ ଋଣାଙ୍କ ବୋଲି କହିଥାଉ ଆଉ ଯୋଗକୁ ଧନାଙ୍କ ବୋଲି କହିଥାଉ। ଆମେ ଟିକେ ବଡ଼ କ୍ଲାସକୁ ଗଲେ ଷଷ୍ଠ ସପ୍ତମରେ ଇଂରାଜୀରେ ଆମେ ସଂଖ୍ୟା ଲେଖିଥାଉ, ତେଣୁ ଯୋଗକୁ ପ୍ଲସ୍ କହିଥାଉ, ବିୟୋଗକୁ ମାଇନସ୍ କହିଥାଉ। ତ ଏଠି ସେମିତି ଦେଖିବାକୁ ଗଲେ ପ୍ଲସ୍ ମାଇନସ୍ ଯଦି ଗୁଣି ହେଇଯାଏ ତାହେଲେ ମାଇନସ୍ ହେବ ବା ଋଣାଙ୍କ ହେବ। ସେହିପରି ଇଏ ମାଇନସ୍ ଗୁଣନ ପ୍ଲସ୍ ଯଦି ହୁଏ ତାହେଲେ ଆମ ଉତ୍ତର ଆସିବ ମାଇନସ୍। ଏଥିରୁ ଆମେ କ'ଣ ଜାଣିଲେ? ଯଦି ଚିହ୍ନ ସମାନ ଥିବ, ସମାନ ଚିହ୍ନ ଥିବା ଅଙ୍କ ଗୁଡ଼ିକୁ ଗୁଣିଲେ ଆମର ଧନାଙ୍କ ଉତ୍ତର ଆସେ। ଧନାଙ୍କ ସହିତ ଧନାଙ୍କ ଗୁଣିଲେ ଧନାଙ୍କ ଉତ୍ତର ଆସେ। ଋଣାଙ୍କ ସହିତ ଋଣାଙ୍କ ଗୁଣିଲେ ମଧ୍ୟ ଧନାଙ୍କ ଆସେ। ଚିହ୍ନ ଯଦି ସମାନ ଥିବ ତାହେଲେ ଧନାଙ୍କ ଉତ୍ତର ଆସିବ। ଚିହ୍ନ ଅଲଗା ହେଲେ ଆମର ଉତ୍ତର ଋଣାଙ୍କ ଆସିବ। ମାନେ ଧନାଙ୍କ ଗୁଣନ ଋଣାଙ୍କ ଯେ ଋଣାଙ୍କ ଉତ୍ତର ଆସିବ, ମାନେ ମାଇନସ୍ ଉତ୍ତର ଆସିବ। ସେହିପରି ଏଠି ଋଣାଙ୍କ ଗୁଣନ ଧନାଙ୍କ ଯଦି ଗୁଣି ହେଇଯାଏ ତାହେଲେ ଆମ ଉତ୍ତର ଋଣାଙ୍କରେ ଆସିବ। ଋଣାଙ୍କ ମାନେ ମାଇନସରେ ଆସିବ। ଇଏ ହେଲା 12 ଗୁଣନ 8। 12 ଆଧାର ହେଲା 10, 100, 1000, ଏଇଗୁଡ଼ିକ ଆଧାର। ତାହେଲେ 12 କାହାର ପାଖ ସଂଖ୍ୟା? 10ର ନା 100ର? ନିହାତି 10ର ପାଖ ସଂଖ୍ୟା 12। ତାହେଲେ 12ର ଆମେ ଆଧାର ନେବା 10। ଏଠି 8ର ମଧ୍ୟ ପାଖ ସଂଖ୍ୟା 10। ତ ଏଇ ଦୁଇଟି ଅଙ୍କର ଆଧାର ଆମେ ଆଧାର ନେଲେ 10। 10ରୁ 12 ଅଧିକା ଅଛି କମ୍ ଅଛି? ନିହାତି ଅଧିକା ଅଛି। ତାହେଲେ କେତେ ଅଧିକା ଅଛି? 2 ଅଧିକା ଅଛି। ଯଦି 2 ଅଧିକା ତାହେଲେ ଯୋଗ 2। 10ରୁ 8ଟା ନିହାତି କମ୍ ଅଛି, ତାହେଲେ କେତେ କମ୍ ଅଛି? 10ରୁ 8 ବିୟୋଗ କରିଦେବା। 10ରୁ 8 ଗଲେ 2, ତାହେଲେ 2 କମ୍ ଅଛି। କମ୍ ଅଛି ମାନେ ବିୟୋଗ 2। ଯଦି କମ୍ ଅଛି ବୋଲି ଜାଣିବା ତାହେଲେ ଆମେ କ'ଣ ଚିହ୍ନ ଦେବା? ଏଠି ବିୟୋଗ ଚିହ୍ନ ଦେବା। 12ଟା ଆଧାର ଠାରୁ 2 ବେଶୀ, 8ଟା ଆଧାର ଠାରୁ 2 କମ୍। ତାହେଲେ ଗୋଟେ ବେଶୀ ହେଲା, ଗୋଟେ କମ୍ ହେଲା। ପୂର୍ବରୁ ଆମେ ଯେମିତି କରୁଥିଲେ, ଏଇ ନୂଆ ଦୁଇଟି ଯୋଉ ମିଳିଲା ଅଙ୍କ, ସେ ଦୁଇଟିକୁ ଗୁଣନ କରୁଥିଲେ। ତ ବର୍ତ୍ତମାନ ମଧ୍ୟ ନୂଆ ଦୁଇଟି ଯୋଉ ଅଙ୍କ ମିଳିଲା ସେ ଦୁଇଟିକୁ ଗୁଣନ କରିବା। 2 ଦୁଣେ 4। କିନ୍ତୁ 4 କେମିତି ହେବ? ମୁଁ ଏଠି କହିଲି ଯଦି ଧନାଙ୍କ ଧନାଙ୍କ ଗୁଣନ ଋଣାଙ୍କ ହେଲେ ଆମ ଉତ୍ତର ଆସିବ ଋଣାଙ୍କରେ। ଚିହ୍ନ ଯଦି ଅଲଗା ଅଲଗା ଅଛି ତାହେଲେ ଆମ ଉତ୍ତର ଋଣାଙ୍କରେ ଆସିବ। ଧନାଙ୍କ ଗୁଣନ ଋଣାଙ୍କ ଯେ ଆମ ଉତ୍ତର ଋଣାଙ୍କ ଆସିଲା, ଋଣାଙ୍କ 4 ବୋଲି ଆମେ ଲେଖିବା। ଏତିକି ବୁଝିହେଲା? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ଆଧାର ଠାରୁ ବେଶୀ, ଆଧାର ଠାରୁ କମ୍ ଯେମିତି କରୁଥିଲେ ବାକି ସବୁ ସପାନ ସେଇଆ, ଟିକିଏ ଖାଲି ଅଲଗା। ଟିକିଏ ବୁଝିନେବ ତାହେଲେ ଏ ଗଣିତ କରିବା ପାଇଁ କିଛି ବି କଷ୍ଟ ଲାଗିବ ନାହିଁ। ବର୍ତ୍ତମାନ ଆମେ ତେର୍ଛା ଗୁଣନ, ତେର୍ଛା ଯୋଗ ଥିଲେ ଯୋଗ କରିବା, ବିୟୋଗ ଥିଲେ ବିୟୋଗ କରିବା। ଦେଖ, 8 ଯୋଗ 2 ଅଛି, ତାହେଲେ 8କୁ ଯଦି ଆମେ କରିବା ଯୋଗ 2 କରିବା, 12 ଏଇପଟେ ଯଦି କରିବା ତାହେଲେ 12 ବିୟୋଗ 2 ଅଛି, ତେଣୁ 12ରୁ 2 ବିୟୋଗ କରିବା, ଉତ୍ତର ସମାନ ବାହାରିବ। 8ରେ ଯୋଗ 2 କଲେ କେତେ? 8 2 10। 12ରୁ 2 ବିୟୋଗ କଲେ କେତେ? 12ରୁ 2 ବିୟୋଗ କଲେ 10। ଉତ୍ତର ଦୁଇଟା ଯାକ ପ୍ରକ୍ରିୟା ସମାନ ବାହାରିବ। ଆମେ ଯୋଉଟା ହେଲେ ଗୋଟିଏ ପ୍ରକାର କରିବା, ଏଥିରୁ ୟାକୁ ଯୋଗ କରିବା, ନହେଲେ ଏଥିରୁ ୟାକୁ ବିୟୋଗ କରିବା। ତ ଆମ ଉତ୍ତର ଏତିକିରେ ଶେଷ ହେଇନାହିଁ। ଇଏ ଋଣାଙ୍କ 4 ହେଲା, ଋଣାଙ୍କ 4, ତାକୁ ଆମେ ଧନାଙ୍କରେ ପ୍ରକାଶ କରିବା। ଧନାଙ୍କରେ କିପରି ପ୍ରକାଶ କରିବା? ଋଣାଙ୍କ ସଂଖ୍ୟାକୁ ଧନାଙ୍କରେ ପ୍ରକାଶ କରିବାର ପାଠ ମୁଁ ଆଗ କ୍ଲାସରେ ଦେଇସାରିଛି। ଯଦି ତୁମେମାନେ ଦେଖିନ ସେ ପାଠକୁ, ତାହେଲେ ଦେଖିନେବ, ଶିଖିଯିବ, ତାହେଲେ ଏ ଗଣିତ କରିବା ପାଇଁ ଆଉ କିଛି କଷ୍ଟ ଲାଗିବ ନାହିଁ। ତାହେଲେ ତୁମେ ସେ ପୂର୍ବ ପାଠ ଦେଖିବ କିପରି? ପୂର୍ବ ପାଠ ଦେଖିବା ପାଇଁ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ଯେଉଁ ଜାଗାରେ ଲାଲ କଲରରେ ଲେଖା ହେଇଛି ସବସ୍କ୍ରାଇବ୍, ସେ ଜାଗାରେ ଛୁଇଁଦେବ, ସବସ୍କ୍ରାଇବ୍ ହେଇଯିବ ତୁମେ। ତାପରେ ଯେତେବେଳେ ବି ୟୁଟ୍ୟୁବ୍ ଅନ୍ କରିବ, ୟୁଟ୍ୟୁବ୍ ଅନ୍ କଲା ମାତ୍ରେ ତଳେ କିଛି ସିମ୍ବଲ ଦେଖାଯାଏ ଫୋନ୍ର ତଳରେ, ସେଠି ସବସ୍କ୍ରିପସନ୍ ବୋଲି ଗୋଟେ ଲେଖାଯାଇଥାଏ। ସେ ସବସ୍କ୍ରିପସନ୍ ଜାଗାରେ ଯଦି ଛୁଇଁଦେବ, ତାହେଲେ ତୁମେ ଯାହା ଯେଉଁ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ ସେ ଚ୍ୟାନେଲ ଗୁଡ଼ିକ ଆସିଯିବ। ତା ଭିତରୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ଓପନ୍ କରିବ। ଓପନ୍ କଲେ ମୋର ସବୁ ଭିଡ଼ିଓ ତୁମକୁ ଦେଖାଯିବ। ସେଇଠି ବାକି ସବୁ ପାଠ ଶିଖିବ। ଠିକ୍ ଅଛି, ବର୍ତ୍ତମାନ ଆମର ପାଠ ଆଗକୁ ନେବା। ମୁଁ ଦୁଇ ପ୍ରକାର ବତେଇଥିଲି। ଆମେ ସୂତ୍ର ପ୍ରୟୋଗ କରି କଲେ ଠିକ୍, ଯଦି ସୂତ୍ର ପ୍ରୟୋଗ କରୁନାହାନ୍ତି ତାହେଲେ ବିୟୋଗ କରିଦେଲେ ବି ଠିକ୍। ଆମ ସୂତ୍ର କ'ଣ ଥିଲା? ନିଖିଳମ ନବତଃ ଚରମମ ଦଶତଃ। ଦ୍ୱିତୀୟ ସୋପାନ ହେଲା ଏକ ନ୍ୟୁନେନ ପୂର୍ବେଣ। ହେଲେ ଏଠି କେବଳ ଚରମ ଅଙ୍କରେ ଋଣାଙ୍କ ଅଛି, ତାହେଲେ ଚରମ ଅଙ୍କ ଚରମମ ଦଶତଃ, ଚରମ ଅଙ୍କକୁ 10ରୁ ବିୟୋଗ, 10ରୁ 4 ଗଲେ ଆସିଲା 6। ତା ପାଖ ସଂଖ୍ୟାରେ ଋଣାଙ୍କ ନାହିଁ, ତାହେଲେ ଆଉ ନିଖିଳମ ନବତଃ ହେବ ନାହିଁ। ବର୍ତ୍ତମାନ ଦ୍ୱିତୀୟ ସୋପାନକୁ ଆସିବ ଏକ ନ୍ୟୁନେଣ ପୂର୍ବେଣ। ଏଠି 10 ଅଛି, 10ରୁ 1 ନ୍ୟୁନେଣ କଲେ, 1 କମ୍ କଲେ, 10ରୁ 1 କମ୍ କଲେ 9। ଆମ ଉତ୍ତର ହେଲା 96। ତ ଏମିତିରେ ଯଦି ଆମେ ଗୁଣ କରିବା, 12 ଅଷ୍ଟା 96, ଆମ ଉତ୍ତର ଠିକ୍ ଅଛି। ଆଉ ଗୋଟେ ସଂଖ୍ୟା ଦେଖିବା, 13 ଗୁଣନ 6। ତାହେଲେ ୟାର ବି ଆଧାର ସଂଖ୍ୟା କିଏ? ସେଇ 10। 10ରୁ ଇଏ ପାଖ ସଂଖ୍ୟା। ତାହେଲେ ଦେଖିବା, 10ରୁ 13 କେତେ ଅଧିକା? 3 ଅଧିକା। ଆଉ 6, 10ରୁ 6 କମ୍ ଅଛି, ତାହେଲେ କେତେ କମ୍ ଅଛି? 10ରୁ 6 4 କମ୍ ଅଛି। ବର୍ତ୍ତମାନ କ'ଣ କରିବା? ଗୋଟେ ତେରଛା ବାଡ଼ି ଦେଇଦେବା। ଏପଟ ଅଙ୍କକୁ ଏଠି ଲେଖିବା, ଏପଟ ଅଙ୍କକୁ ଏଠି ଲେଖିବା। ତାହେଲେ ଯୋଉ ନୂତନ ଅଙ୍କ ଦୁଇଟି ମିଳିଲା, 3 ଆଉ 4, ସେ ଦୁଇଟାକୁ ଗୁଣନ କରିବା। ଏଇ ଦୁଇଟାକୁ କ'ଣ କରିବା? ଗୁଣନ କରିବା। 3 ଚଉ 12, 3। ଆମେ ଆଗରୁ ପଢିଥିଲେ, ଆଧାରରେ ଯେତିକିଟି ଶୂନ ଥାଏ ଆମେ ଏଇ ଜାଗାରେ ସେତିକି ଅଙ୍କ ଲେଖିବା। ଏଠି ବି ଆଧାରରେ 10, ଆଧାରରେ ଗୋଟେ ଅଙ୍କ ଅଛି, ତାହେଲେ ଏଠି ଗୋଟେ ଅଙ୍କ ରହିବ, ଏଠି ଗୋଟେ ଅଙ୍କ ରହିବ, ଏଠି ବି ଗୋଟେ ଅଙ୍କ ରହିବ। ତାହେଲେ ଏଠି ଦୁଇଟା ଅଙ୍କ କେମିତି ଲେଖିବା? ତେଣୁ ଆମେ କ'ଣ କରିବା? 3 ଚଉ 12, ଏପଟେ 1, ଏପଟେ 2, ବୁଝିହେଲା? ଏମିତି ଲେଖିବା 12କୁ। ଆଉ ଧନାଙ୍କ ଋଣାଙ୍କ ଚିହ୍ନ ଦୁଇଟା ଅଲଗା ଅଛି। ଯଦି ଚିହ୍ନ ଦୁଇଟା ଅଲଗା ଥାଏ, ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ମାଇନସ୍ ବା ଋଣାଙ୍କ ହୁଏ। ଦିଟା ଯାକ ଯେହେତୁ 3 ଚଉ 12, ତାହେଲେ ଦୁଇଟା ଯାକ ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଆମେ ତେରଛା ୟାକୁ ଇଏ ଯୋଗ କରିବା, ନତୁବା ୟାକୁ ଇଏ ବିୟୋଗ କରିବା। 6 ଯୋଗ 3 କେତେ ହେଲା? 9। ତାହେଲେ ଏଇ ଅଙ୍କ ତଳେ ଆମେ ସେଟାକୁ ଲେଖିବା। ଆଉ ସେମିତି 13ରୁ 4 ବିୟୋଗ କଲେ, 13ରୁ 4 ବିୟୋଗ କଲେ ବି ସେଇ 9। ବୁଝିହେଉଛି? 13ରୁ 4 ବିୟୋଗ କଲେ ବି ସେଇ 9। ବୁଝିହେଉଛି? ବର୍ତ୍ତମାନ କ'ଣ କରିବା? ଏଇ ସୋପାନକୁ ଆମେ ଯୋଗ କରିବା।
ଦେଖ, 2 ଉପରେ ଋଣାଙ୍କ ଅଛି, ତ 2 ଉପରେ ଋଣାଙ୍କ ଦେଲେ। ବର୍ତ୍ତମାନ ଇଏ ଗୋଟେ ଧନାଙ୍କ, ଗୋଟେ ଋଣାଙ୍କ, ତାହେଲେ ଇଏ 9ରୁ 9 ଆମେ ଯୋଗ କରିବା କଥା, କିନ୍ତୁ କ'ଣ କରିବା? ଇଏ ଯେହେତୁ ଋଣାଙ୍କ ଅଛି, 9 ବିୟୋଗ 1, 9 ବିୟୋଗ 1, ତାହେଲେ ତା ଉତ୍ତର କେତେ ହେବ? 8 ହେବ। 9ରୁ 1 ବିୟୋଗ ହେଲେ 8। ଏତିକି ହେଲା। ୟାକୁ ଆମେ କ'ଣ କରିବା? ସଂଖ୍ୟାରେ ପରିଣତ କରିବା। ଇଏ ଋଣାଙ୍କ ସଂଖ୍ୟା ଅଛି, ତାକୁ ଆମେ ଧନାଙ୍କରେ ପରିଣତ କରିବା। ଧନାଙ୍କରେ ପରିଣତ କଲେ କେତେ ହେବ? 2 ଚରମಂ ଦଶତଃ, ଚରମ ଅଙ୍କକୁ 10ରୁ ବିୟୋଗ କରିବା। 10ରୁ 2 ଗଲେ, 10ରୁ 2 ଗଲେ 8, ତା ପାଖ ସଂଖ୍ୟା 1 କମ୍, 8ରୁ 1 କମ୍ 7। 78 ହେଲା ଆମର ଉତ୍ତର। ନହେଲେ ଏଇ 82କୁ ଋଣାଙ୍କରେ ପ୍ରକାଶ କରିବା ପାଇଁ ଆମେ ଏମିତି ବି କରିପାରିବା। 8 ଲେଖିଲେ, ଯେଉଁ ଜାଗାରେ ଋଣାଙ୍କ ଅଛି ସେ ଜାଗାରେ 0 ବସେଇବା। ବର୍ତ୍ତମାନ କ'ଣ କରିବା? ଯେଉଁ ଜାଗାରେ ଋଣାଙ୍କ ଅଛି ସେ ସଂଖ୍ୟାକୁ ଲେଖିବା, ବାକି ଜାଗାରେ 0 ବସେଇବା। ହଁ, 0ରୁ 2 ନାଇଁ ଯାଏ ଉଦାହରଣ ହେଲା 10, 10ରୁ 2 ଗଲେ 8, ଏଠି ଅଛି 7, 7ରୁ 0 ଗଲେ ସେ 7, 78, 78। ଏମିତି ବିୟୋଗ ଆକାରରେ କଲେ ବି ଯେତିକି ବାହାରୁଛି, ଆମେ ତା ସୂତ୍ର ପକେଇ କଲେ ବି ସେତିକି ବାହାରୁଛି। ତାହେଲେ ତୁମେ ଯଦି ସୂତ୍ର ପକେଇ କରିନ, ତାହେଲେ ଏମିତି ବିୟୋଗ କରିକି ବି ଉତ୍ତର ବାହାର କରିକି ଏଠି ଲେଖିପାରିବ। ଏତିକି ବୁଝିହେଲା? ବାସ୍ ଏତିକି ଡିଫରେନ୍ସ, ଆଉ କିଛି ନୁହେଁ। ବର୍ତ୍ତମାନ ଦେଖିବା ଆଉ ଟିକେ ବଡ଼ ଅଙ୍କକୁ କିପରି ଗୁଣନ କରିବା। 103 ଗୁଣନ 92। ଏଠି ଦେଖିବା 103 କାହାର ପାଖ ସଂଖ୍ୟା? 10ର ନା 100ର ନା 1000ର? 100ର ପାଖ ସଂଖ୍ୟା। ତାହେଲେ 103 ଆଉ 92, ତାର ଆଧାର କେତେ ଯିବ? 100। ଏ ଅଙ୍କ ଦୁଇଟି 100 ଆଧାର ବିଶିଷ୍ଟ। ତାହେଲେ ଆଧାରରେ କେତେଟି ଶୂନ ଅଛି? ଦୁଇଟି ଶୂନ ଅଛି। ଏଇଠି ଆମେ ଦୁଇଟି ଲେଖାଏଁ ଅଙ୍କ ଲେଖିବା। ତାହେଲେ ଆଧାରରୁ 103 କେତେ ଅଧିକ? ଆଧାର 100ରୁ 103 କେତେ ଅଧିକ? 100 ପରେ 101, 102, 103, ତ 3 ଅଧିକ। ତ ଦୁଇଟି ଅଙ୍କ, ଆଧାରରେ ଦୁଇଟି ଶୂନ ଅଛି, ତାହେଲେ ଏଠି ଦୁଇଟି ଅଙ୍କ ରହିବ। ଖାଲି 3 ନୁହେଁ, 0 3 ଅଧିକ। ବର୍ତ୍ତମାନ ଦେଖିବା ଆଧାର 100ରୁ 92ଟା କେତେ କମ୍? କେତେ କମ୍? 8 କମ୍। ତାହେଲେ କେବଳ 8 ନୁହେଁ, ଏଠି 0 8 କମ୍ ବୋଲି ଲେଖିବା। ଗୋଟେ ହେଲା ଧନାତ୍ମକ, ଗୋଟେ ହେଲା ଋଣାତ୍ମକ। ଗୋଟେ ହେଲା +3, ଆଉ ଗୋଟେ ହେଲା -8। ଆମେ ପୂର୍ବ ଗୁଣନ ଗୁଡ଼ିକରେ ଯେମିତି କରୁଥିଲେ, ନୂତନ ଅଙ୍କ ଦୁଇଟିକୁ ଗୁଣନ କରିବା। ଏଇ ଦୁଇଟିକୁ ଗୁଣନ କରିବା। 8 ତିରି 24। ଏ ଧନାଙ୍କ ଗୁଣନ ଋଣାଙ୍କ ଯେ ଉତ୍ତର ଆସିବ ଆମର ଋଣାଙ୍କ। ତେବେ ଧନାଙ୍କକୁ ଋଣାଙ୍କରେ ଗୁଣି ହେଲା ତ 8 ତିରି 24, 24 ଗୋଟିଏ ଋଣାଙ୍କ ସଂଖ୍ୟା, ତେଣୁ ତା ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ 92କୁ 3ରେ ଯୋଗ କରିବା, ନତୁବା 103କୁ 8 ବିୟୋଗ କରିବା। ଯେଉଁ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି ସେଇ କାମ କରିବା। ତେର୍ଛା କାମ ଆମର ବର୍ତ୍ତମାନ ହବ। ତ 92କୁ 3 ଯୋଗ କଲେ କେତେ ହବ? 92 3 95। ଏଠି ଆଧାରରେ ଦୁଇଟା ଶୂନ ଅଛି, ତେଣୁ ଏଠି ଦୁଇଟା ସଂଖ୍ୟା ରହିଲା। ବର୍ତ୍ତମାନ ଏଇ ଯୋଉ ସଂଖ୍ୟା ବାହାରିଲା, କେତେ ବାହାରିଲା? 9 5। ବର୍ତ୍ତମାନ ଯୋଉ ସଂଖ୍ୟା ବାହାରିଲା, ୟାକୁ ଇଏ ଋଣାଙ୍କ ସଂଖ୍ୟା, ତାହେଲେ ଏ ସଂଖ୍ୟାକୁ ଆମେ ଧନାଙ୍କରେ ପରିଣତ କରିବା। ଧନାଙ୍କରେ ପରିଣତ କଲେ କ'ଣ ହବ? ନିଖିଳମ ନବତଃ ଚରମମ ଦଶତଃ। ଚରମ ଅଙ୍କ ହେଲା 4, ବାକି ଅଙ୍କ ଗୁଡ଼ିକ ନିଖିଳମ ଅଙ୍କ। ତ ଚରମ ଅଙ୍କ 10ରୁ 4 ଗଲେ 6, ପାଖ ସଂଖ୍ୟା ନିଖିଳମ ଅଙ୍କ। 9ରୁ ବିୟୋଗ, 9ରୁ 2 ଗଲେ 7, ତା ପାଖ ଅଙ୍କ ଆଉ ଋଣାଙ୍କ ନାହିଁ, ତେଣୁ ଏକ ନ୍ୟୁନ ପୂର୍ବଣ, ପୂର୍ବ ଅଙ୍କରୁ 1 କମ୍, 5ରୁ 1 ଗଲେ 4, ତା ପାଖ ଅଙ୍କ କିଛି ପରିବର୍ତ୍ତନ ହେବ ନାହିଁ, 9କୁ 9 ରହିବ, 9 4 7 6। ୟାକୁ ଏମିତି କଲେ ଠିକ, ନହେଲେ ବିୟୋଗ କରି ବି କରିପାରିବ। ବିୟୋଗ କରି କେମିତି ହେବ? ଯୋଉ ଜାଗାରେ ଋଣାଙ୍କ ଅଛି ସେ ଜାଗାରେ 0 0 ପକେଇବ। 9 5, ଯୋଉ ଜାଗାରେ ଋଣାଙ୍କ ଅଛି ସେ ଜାଗାରେ 0 0। ବର୍ତ୍ତମାନ ଯୋଉ ଜାଗାରେ ଋଣାଙ୍କ ଅଛି ସେ ଅଙ୍କ ଦୁଇଟିକୁ ଲେଖିବ, 2 4 ବାକି ଜାଗାରେ 0। କିନ୍ତୁ ଏ ବାମ ପଟେ 0 ଦେଲେ ଚଳିବ, ନ ଦେଲେ ଚଳିବ। ସଂଖ୍ୟା ଗୁଡ଼ିକୁ ବିୟୋଗ କରିଦେବ। 0ରୁ 4 ନେଇଯାଅ, ଉଦାହରଣ ହେଲେ 10, 10ରୁ 4 ଗଲେ 6, ଏଠି ଅଛି 9, 9ରୁ 2 ଗଲେ 7, ଏଠି 1 ଦେଇ ଦେଇଥିଲେ ନା, ତେଣୁକରି ଏଠି ଅଛି 4, 4କୁ 4, ଇଏ କିଛି ଦେଇଆ ହେଇନି, 9କୁ 9, 9 4 7 6, 9 4 7 6। ବୁଝିହେଲା? ଏମିତି ବିୟୋଗ କରିଦେଲେ ବି ଉତ୍ତର ଠିକ, ଏମିତି କଲେ ବି ଉତ୍ତର ଠିକ। ଏ ଆମର ଗୋଟେ ଦୁଇଟା ଆମେ ଯଦି ଜାଣିଯିବା, ତାହେଲେ ଏଇ ସୂତ୍ର ପକେଇକି ବାକି ସବୁ ଯେତେ ପାଠ ଆସିବ ସେସବୁ କରିପାରିବା, କିଛି ଅସୁବିଧା ହେବ ନାହିଁ। 1000 ଆଧାର ବିଶିଷ୍ଟ ଗୋଟେ ଅଙ୍କ ଦେଖି ନେଇଯିବା, ତାହେଲେ ପୁରା ଭଲ ଭାବରେ ବୁଝିପାରିବା। 1010 ଗୁଣନ 988, ଏ ଟିକେ ବଡ଼ ଅଙ୍କ ଆସିଗଲା। ତାହେଲେ ଇଏ 1010 ଅଛି, 988 ଅଛି, ତାହେଲେ 900 ପରେ ପାଖ ସଂଖ୍ୟା କିଏ? 1000। 1010ର ପାଖ ସଂଖ୍ୟା କିଏ? 1000। ତାହେଲେ ଆମ ଆଧାର କିଏ ଆସିବ? ଆଧାର ଆସିବ 1000। ତାହେଲେ 1000 ଆଧାରରେ କେତେଟା ଶୂନ ଅଛି? 1, 2, 3, ତିନିଟା ଶୂନ ଅଛି। ତାହେଲେ ବର୍ତ୍ତମାନ ଏଠି ତିନିଟି ଅଙ୍କ, ଏଠି ତିନିଟି ଅଙ୍କ, ଏଠି ତିନିଟି ଅଙ୍କ ରହିବ। ତାହେଲେ 1000ରୁ 1010 କେତେ ଅଧିକା? 1000ରୁ 1010 କେତେ ଅଧିକା? 10 ଅଧିକା। ଖାଲି 10 ଆମେ ଲେଖିବା ନାହିଁ, ଆମେ ଲେଖିବା 0 ଆଉ 10। 0 10 ଅଧିକା। କେତେ ଅଧିକା? 0 10 ଅଧିକା। ବର୍ତ୍ତମାନ ଦେଖିବା 988 1000ରୁ କେତେ କମ୍? ଇଏ 12 କମ୍। ତାହେଲେ 12 କେମିତି ଲେଖିବା? ଖାଲି 12 ଦୁଇଟି ଅଙ୍କ ହେଇଯିବ। ତିନିଟି ଅଙ୍କ କରିବା ପାଇଁ 0 12 ଅଧିକା। ବର୍ତ୍ତମାନ କ'ଣ କରିବା? ନୂତନ ଅଙ୍କ ଦୁଇଟିକୁ ଗୁଣନ କରିବା। ଏ ଦୁଇଟିକୁ ଗୁଣିଦେବା। ତ 12 ଦଶା, 12କୁ 10ରେ ଗୁଣନ କଲେ କେତେ ହେବ? 12 ଦଶା 120। କିନ୍ତୁ ଇଏ ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ଅଛି, ତାହେଲେ ଏ ଉତ୍ତରଟା ଆମର ଋଣାଙ୍କ ଆସିବ। ଉତ୍ତର ହେଲା 120, ଋଣାଙ୍କ 120। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପରେ କ'ଣ କରିବା? ତେର୍ଛା ୟାକୁ ଯଦି କରୁଛନ୍ତି, ତାହେଲେ ଆମେ ଯୋଗ 10 ଅଛି, ତେଣୁ ଏଇ ସଂଖ୍ୟାକୁ କଲେ 998 ଯୋଗ 10 କରିବା। ଏଠି ବିୟୋଗ 12 ଅଛି, ତେଣୁ ଏଇ ସଂଖ୍ୟାକୁ ଏଇପରି ଯଦି ତେର୍ଛା କରିବା, ତାହେଲେ ଏଇ ସଂଖ୍ୟାରୁ ଆମେ ବିୟୋଗ 12 କରିବା। ଏତିକି ବୁଝିଗଲା? କିନ୍ତୁ ଦୁଇଟା ଯାକ ପ୍ରକାରର ଉତ୍ତର ସମାନ ବାହାରିବ। 988 ଯୋଗ 10 କଲେ କେତେ ହେବ? 998। ବର୍ତ୍ତମାନ ଏଇ ଋଣାଙ୍କ ସଂଖ୍ୟାକୁ ଧନାଙ୍କରେ ଆମେ ପ୍ରକାଶ କରିବା। ଧନାଙ୍କରେ ପ୍ରକାଶ କଲେ କ'ଣ ହବ? 998 ଲେଖିଲେ। ବର୍ତ୍ତମାନ ଯୋଉଗୁଡ଼ିକରେ ଋଣାଙ୍କ ଅଛି, ସେ ଜାଗାରେ ଆମେ 0 0 0 ପକେଇବା। ବର୍ତ୍ତମାନ ଯୋଉ ଜାଗାରେ ଋଣାଙ୍କ ଅଛି, ସେ ଅଙ୍କ ଗୁଡ଼ିକୁ ଲେଖିଦେବା। ଆଉ ଯୋଉ ଜାଗାରେ ଋଣାଙ୍କ ନାହିଁ, ସେ ଜାଗାରେ 0 0 ପକେଇବା। ହେଲେ ଏଇ ବାମ ପଟେ 0 ପକେଇବାର କିଛି ମୂଲ୍ୟ ନାହିଁ, ତେଣୁ ଆମେ 0 ପକଉନାହାନ୍ତି। ବର୍ତ୍ତମାନ 0ରୁ 0 ଗଲେ 0। ଏଠି 0ରୁ 2 ବିୟୋଗ ହେଇପାରିବ ନାହିଁ। ଏ ଘରୁ ଉଦାହରଣ ହେଲେ 10, 10ରୁ 2 ଗଲେ 8। ଏଠି ଅଛି 9, 9ରୁ 1 ଗଲେ, 9ରୁ 1 ଗଲେ, ଏଠି ଅଛି 9, 9ରୁ 1 ଗଲେ 8। ଏଠି ଅଛି 1 ଦେଇ ଦେଇଥିଲା ଆମେ, ଏଠି ଅଛି 7, 7କୁ 7, ଇଏ 9 9। ଉତ୍ତର ହେଲା ଆମର କେତେ? 997 880। ତାହେଲେ ଇଏ ଆମେ ସାଧା ବିୟୋଗ କରିକି କଲେ। ବର୍ତ୍ତମାନ ସୂତ୍ର ପକେଇକି ଦେଖିନେବା ଏକା ହେଉଛି କି ନାହିଁ। ସୂତ୍ର କ'ଣ କହୁଛି? ଏଠି 0 ଅଛି, 0 ଉପରେ ଋଣାଙ୍କ ଦେଲେ ଯେତେ, ନ ଦେଲେ ସେତେ। 0 ଗୋଟିଏ ଋଣାଙ୍କ ସଂଖ୍ୟା ନୁହେଁ କି ଧନାଙ୍କ ସଂଖ୍ୟା ନୁହେଁ। ତେଣୁ ଆମେ ଏଠି 0 ତାପରେ ଋଣାଙ୍କ ଥିଲେ କେତେ, ନଥିଲେ କେତେ, ତାକୁ ଆମେ 0କୁ 0 ଲେଖିବା। ବୁଝିଲେ? ତା ପାଖ ସଂଖ୍ୟା ଚରମ ଅଙ୍କ, ଏଇଠୁ ଆମର କାମ ଷ୍ଟାର୍ଟ। ତ ଚରମ ନିଖିଳମ ନବତ ଚରମ ଦଶତଃ। ଇଏ ଚରମ ଅଙ୍କ, ଚରମକୁ 10ରୁ ବିୟୋଗ କରିବା। 10ରୁ 2 ଗଲେ, 10ରୁ 2 ଗଲେ ହେଲା 8। ତା ପାଖ ସଂଖ୍ୟା 9ରୁ ବିୟୋଗ, 9ରୁ 1 ଗଲେ ହେଲା 8। ତା ପାଖ ସଂଖ୍ୟା 1 କମ୍, 8ରୁ 1 କମ୍ ହେଲା 7।
ବର୍ତ୍ତମାନ ଏଇଠି 1 କମ୍ ହେଇଗଲା, ଦ୍ୱିତୀୟ ସୋପାନ ବି ସରିଗଲା। ଆଉ ଏଗୁଡ଼ିକରେ ଋଣାଙ୍କ ନାହିଁ, କିଛି ପରିବର୍ତ୍ତନ ହେବ ନାହିଁ। 9କୁ 9 ଉତାରି ଦେଲେ ଏକା ଉତ୍ତର ହେଲା କି ନାହିଁ? 997880, 997880। ଠିକ ଅଛି। ତାହେଲେ ଆଜି ଆମେ ଶିଖିଲେ ଆଧାର ଗୁଣନର ଆଧାର ଠାରୁ କିଛି କମ୍ ଥିବ ଓ ଆଧାର ଠାରୁ କିଛି ବେଶୀ ଥିବ, ତାହେଲେ ସଂଖ୍ୟା ଗୁଡ଼ିକର ଗୁଣନ କିପରି କରିବା ଆଜି ଶିଖିଲେ। ଆଶା ଅଛି ତୁମେମାନେ ନିଶ୍ଚୟ ଏ ପାଠକୁ ଭଲ ଭାବରେ ବୁଝିପାରିଥିବ। ମୁଁ ଯେମିତି ବୁଝାଇଲି ସେଇ ପ୍ରଣାଳୀରେ ତୁମେ ବାକି ଅଲଗା ଅଲଗା ଅଙ୍କ ଯେତେ ଆସିବ ସେସବୁକୁ ଏଇ ପ୍ରଣାଳୀରେ, ଏଇ ଧାରା, ଏଇ ସୂତ୍ର ପକେଇକି ତୁମେ କରିପାରିବ। ତାହେଲେ ଉତ୍ତର ତୁମର ନିହାତି ଠିକ୍ ଆସିବ। ଆଜିର ପାଠ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବ। ବର୍ତ୍ତମାନ ଘର କାମ ଲେଖିନିଅ। ଦେଖ, ମୁଁ ଅଲଗା ଅଲଗା ଅଙ୍କର କିଛି ଘର କାମ ଦେଇଛି। ଏ ଅଙ୍କ ଗୁଡ଼ିକ ଘର କାମ କରିବ ଆଉ ତୁମ ପାଠ ବହିରେ ଆଉ ଯେତେ ଅଛି ଆଧାରଠାରୁ କିଛି କମ୍ କିଛି ବେଶୀର ଗୁଣ ଗଣିତ ସେସବୁକୁ କରିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଏମିତି ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।